ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କି ସିଏମ୍ କିସାନ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆପ୍ରୁଭାଲ ସହିତ କେବେ ମିଳିବ, ସେ ସୂଚନାରେ ଏହି ଭିଡ଼ିଓଟି ଆପଣଙ୍କୁ ବନାଯାଉଛି। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ତା ସହିତ ସବସ୍କ୍ରାଇବ୍ ପ୍ଲିଜ୍ ଟିକେ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ସିଏମ୍ କିସାନ ତାର ଇଲିଜିବିଲିଟି ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର ଲ୍ୟାଣ୍ଡଲେସ୍ ପାଇଁ ଏବଂ ତା ସହିତ ମାର୍ଜିନାଲ ଫାର୍ମର ଏବଂ ତାର ସହିତ ସ୍ମଲ୍ ଫାର୍ମର ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ cmkisan.gov.in ଆପଣ ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ହୋମ୍ ବ୍ରାଉଜରକୁ ଆସିଗଲେ। ହୋମ୍ ବ୍ରାଉଜରକୁ ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି farmer registration login option ଅଛି, ଭାଇ ଲଗଇନ୍ ଅଛି ଏଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଶ୍ରୀ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ, ଶ୍ରୀ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ଓଡ଼ିଶା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ତିନି ଜଣ ନେତାଙ୍କ ଧରି ଏଇ ସ୍କିମ୍ଟି ବର୍ତ୍ତମାନ ଲଞ୍ଚ କରାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆପଣ କାଳିଆ ଯୋଜନାରେ ଆପଣ 2000 ଲେଖାଏଁ ରିସିଭ୍ କରିଛନ୍ତି, ତ ତା ଅନୁସାରେ ଏଇଟା ଯାହାକି ସିଏମ୍ କିସାନ ବୋଲି ଆପଣ ଯାହା କହୁଛନ୍ତି, ସେଇଟା ବର୍ତ୍ତମାନ ସିଏମ୍ କିସାନ ଯୋଜନାରେ ବର୍ତ୍ତମାନ ମାର୍ଜ ହେଇଛି। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଯେତିକି ଆପଣ ଲିଷ୍ଟ ଥିଲା, ତାହା ବର୍ତ୍ତମାନ ସିଏମ୍ କିସାନ ଯୋଜନାରେ ବର୍ତ୍ତମାନ ମାର୍ଜିନାଲ କରାଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ନ୍ୟୁରେ କାଳିଆ ଯୋଜନାର ଯଦି ଆପଣଙ୍କର ଯାହା ଭୁଲ ଠିକ୍ ଥାଏ, ତାହେଲେ ଏଠି ଆପଣ କରେକ୍ସନ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କର ଯେଉଁ ଲିଷ୍ଟ ହିତାଧିକାରୀ ତାଲିକା ଏଇଠି ଆପଣଙ୍କୁ ଶୋ କରିଦେଉଛି, ଯାହାକି ସିଏମ୍ କିସାନର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ନେମ୍ ଆସିଲା। ଆପଣଙ୍କୁ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସେ ଅନୁସାରେ ଫିଲ୍ଅପ୍ କରିବେ। ଏଠି ବ୍ଲକ୍ ୱାଇଜ୍ ନମ୍ବର, ବ୍ଲକ୍ ୱାଇଜ୍ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ଜିପି ନେମ୍ଟି ଏଣ୍ଟର କରିବେ। ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଶୋ ହେଇଗଲା। ଡାଉନଲୋଡ଼ SMF ଏଠି ବର୍ତ୍ତମାନ ଏଟା ଲ୍ୟାଣ୍ଡଲେସ୍ ପାଇଁ। ଦେଖନ୍ତୁ, ଆମେ ଏବେ ଦେଖିବା ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ଆପଣଙ୍କର କାଳିଆ ଯୋଜନା ଲିଷ୍ଟ ଥିଲା, ବର୍ତ୍ତମାନ ସିଏମ୍ କିସାନରେ ମାର୍ଜ କରାଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କ'ଣ ଯଦି ଭୁଲ ଭାଲ ଥାଏ, କେତେ ଜଣଙ୍କର ସ୍ମଲ୍ ମାର୍ଜିନାଲ ଫାର୍ମରରେ ଥିବାଟା ବର୍ତ୍ତମାନ ତାଙ୍କର ଲ୍ୟାଣ୍ଡଲେସ୍ ପଡ଼ିଯାଇଥିଲା କାଳିଆ ଯୋଜନାରେ, ତ ଚାହିଁଲେ ଆପଣ ଏଇଠି ବି ଆପଣ SMFରେ, ଯାହାକି ସ୍ମଲ୍ ମାର୍ଜିନାଲ ଫାର୍ମରରେ ଆପଣ ଏଠି ନ୍ୟୁରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଏମ୍ କିସାନ ଯୋଜନା ବର୍ତ୍ତମାନ ଆପ୍ଲାଏ ଚାଲିଛି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଡେସ୍କ୍ରିପସନ୍ରେ ମୋ ମୋବାଇଲ ନମ୍ବର ଦେଇଦେଉଛି, ଆପଣ ସେଠିକୁ ଯାଇ ମଧ୍ୟ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନିହାତି ଜରୁରୀ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତାହେଲେ ଆପଣ ନିକଟତମ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ବାୟୋମେଟ୍ରିକରେ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, କିଛି ଅସୁବିଧା ନାହିଁ। ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି, eKYC ସ୍ଥିତି ଯାଞ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଏଇଠି ଆପଣଙ୍କର ପିଏମ୍ କିସାନ, ସିଏମ୍ କିସାନ ଯଦି ଆପଣ ରେଜିଷ୍ଟ୍ରେସନ କରିଥିବେ, ତାହେଲେ ଏଠି ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ସିଏମ୍ କିସାନ ଏବଂ ପିଏମ୍ କିସାନ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଛୋଟ ଫାର୍ମର ଅଟନ୍ତି, ତାହେଲେ ଆପଣଙ୍କୁ ସିଏମ୍ କିସାନରେ ଏବଂ ପିଏମ୍ କିସାନରେ ଆପଣଙ୍କୁ ସୁବିଧା ମିଳିବ। ସିଏମ୍ କିସାନରେ ଆପଣଙ୍କୁ 4000 ଗ୍ରାମୀଣ ହିତାଧିକାରୀ ପାଇଁ ଏବଂ ପିଏମ୍ କିସାନର ସୁବିଧା 6000 ଗ୍ରାମୀଣ ଏବଂ ସହରୀ ହିତାଧିକାରୀ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆପଣ SMFରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟା ସ୍କିମ୍ରେ ଆପଣଙ୍କୁ ବେନିଫିଟ୍ ମିଳିବ। ସିଏମ୍ କିସାନ ଯୋଜନାରେ ଗ୍ରାମାଞ୍ଚଳର ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ସହରାଞ୍ଚଳର କ୍ଷୁଦ୍ର ଓ ନାମମାତ୍ର ଚାଷୀ ପିଏମ୍ କିସାନ ଯୋଜନାରେ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ହିସାବରେ ଦୁଇ ଗୋଟି ଯୋଜନାରୁ ସମୁଦାୟ ବାର୍ଷିକ 10,000 ଟଙ୍କାର ସହାୟତା ଲାଭ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ପାଇଁ ଆପଣଙ୍କୁ ଦୁଇଟା ସ୍କିମ୍ର ବେନିଫିଟ୍ ମିଳିବ।
ଯାହାକି ଆପଣଙ୍କର ସି.ଏମ୍. କିସାନ ଏବଂ ପି.ଏମ୍. କିସାନରେ ଆପଣଙ୍କୁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପାଇଁ ଆପଣଙ୍କୁ ବେନିଫିଟ୍ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମଧ୍ୟମ ଓ ବୃହତ ଚାଷୀ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ MAH, ଯାହାକି ମଧ୍ୟମ ଚାଷୀ ପାଇଁ ଯାହାକୁ କୁହାଯାଏ ମାର୍ଜିନାଲ ଫାର୍ମର, ତ ଆପଣଙ୍କୁ ସି.ଏମ୍. କିସାନ, ପି.ଏମ୍. କିସାନରେ ହିଁ ଆପଣଙ୍କୁ ସୁବିଧା ମିଳିପାରିବ, ଯାହାକି ବାର୍ଷିକ 2000 2000 ଲେଖାଏଁ 6000 ମିଳିବ। ଗ୍ରାମୀଣ ଏବଂ ସହରୀ ହିତାଧିକାରୀ ପାଇଁ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଭୂମିଧାରୀ ଯୋଗ୍ୟ ମଧ୍ୟମ ଓ ବଡ଼ ଚାଷୀମାନେ ପି.ଏମ୍. କିସାନ ଯୋଜନା ଅଧୀନରେ ସମାନ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଲାଭ କରିପାରିବେ, କାରଣ ସେମାନେ କେବଳ ପି.ଏମ୍. କିସାନରେ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଗୋଟିଏ ବଡ଼ ଚାଷୀ ଅଟନ୍ତି, ତାହେଲେ ଆପଣ ପି.ଏମ୍. କିସାନରେ ଆପଣ ଲାଭ ପାଇପାରିବେ। ଯଦି ସବୁ ଆପଣଙ୍କର ଡକୁମେଣ୍ଟ ଠିକ୍ ଥାଏ, ତାହେଲେ ଆପଣ ପି.ଏମ୍. କିସାନରେ ରେଜିଷ୍ଟ୍ରେସନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସି.ଏମ୍. କିସାନରେ ବର୍ତ୍ତମାନ ତିନୋଟି ଇଏରେ ଡିଭାଇଡ଼ କରାଯାଇଛି, ଯାହାକି କ୍ଷୁଦ୍ର ଓ ନାମମାତ୍ର ଚାଷୀ, ମଧ୍ୟମ ଓ ବୃହତ ଚାଷୀ, ଭୂମିହୀନ ଚାଷୀ, ଯାହାକୁ କୁହାଯାଏ ଲ୍ୟାଣ୍ଡଲେସ୍ ଫାର୍ମର। ତ ତାଙ୍କୁ ସି.ଏମ୍. କିସାନର ବେନିଫିଟ୍ ଅଛି। ସି.ଏମ୍. କିସାନର ସୁବିଧା 12,500 ପ୍ରତ୍ୟେକ ଭୂମିହୀନ କୃଷି ପରିବାର। ସି.ଏମ୍. କିସାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଓ ଆନୁଷଙ୍ଗିକ ବୃତ୍ତି ଆପଣାଇ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲ୍ୟାଣ୍ଡଲେସ୍ ପାଇଁ ଆପଣଙ୍କୁ ଯାହାକି 12,500 ବାର୍ଷିକ ବର୍ଷ ଯାହା 12,500 ମିଳିବ, ଯାହାକି ଆପଣଙ୍କୁ ଦୁଇଟି ବା ତିନିଟି କିସ୍ତିରେ ଆପଣଙ୍କୁ ମିଳିବ। ଏଇ ପଇସାଟି ଏକାଥରକେ ମିଳିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଲ୍ୟାଣ୍ଡଲେସ୍ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଆମକୁ ଜଣେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଇ ଯୋଜନାରେ ଆପଣ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଡକୁମେଣ୍ଟଟି ଆଧାର କାର୍ଡ଼, ପାସବୁକ୍, ତା ସହିତ ଲ୍ୟାଣ୍ଡ ରେକର୍ଡ଼, ଜବ୍ କାର୍ଡ଼ ଏବଂ ରାସନ କାର୍ଡ଼ ଆବଶ୍ୟକ ଅଟେ। ତ ଫ୍ରେଣ୍ଡସ୍, ଯଦି ଆପଣ କାଳିଆ ଯୋଜନାରେ ଆପଣ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ସି.ଏମ୍. କିସାନରେ ବି ଆପଣ ଆପ୍ଲାଏ କରିପାରିବେ। ତ ଗଭର୍ଣ୍ଣମେଣ୍ଟ ଏମିତି ବହୁତ ଯୋଜନା ଏମିତି ଯାଉଛି ଆସୁଛି, ତ ସି.ଏମ୍. କିସାନ ସେମିତି ନୁହେଁ। ଜଣେ ରାସନ କାର୍ଡ଼ ପୂର୍ବରେ ଯାହାକି କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ଏଠି ଆପ୍ଲାଏ କଲେ ମଧ୍ୟ ଘର ପିଛା ଦୁଇ ତିନି ଆପଣ ଯେତେ ରେସନ କାର୍ଡ଼ ଯେତେ ଥିବ, ସମସ୍ତେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ଠାକ୍ ଥିଲେ ହେଇଗଲା। ନାବାଳକ 18 ବର୍ଷରୁ କମ୍, ମଧ୍ୟମ ବଡ଼ ଚାଷୀ, ଗୋଟିଏ ପରିବାରର ଏକାଧିକ ସଦସ୍ୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ତ ଲେଖା ହେଇଛି ଯୋଗ୍ୟତା ଅଯୋଗ୍ୟତା ହେଉଛି 18 ବର୍ଷରୁ କମ୍ ହେଲେ ଆପଣଙ୍କୁ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ 5 ଏକରରୁ କମ୍ ଚାଷ ଜମି ଥିବ। ତ ଫ୍ରେଣ୍ଡସ୍, 5 ଏକରରୁ ଆପଣଙ୍କୁ ଯଦି କମ୍ ଚାଷ ଥିବ, କମ୍ ଯାହାକି ଲ୍ୟାଣ୍ଡ ଥିବ, ତାହେଲେ ଆପଣ ସି.ଏମ୍. କିସାନରେ ଆପଣ ଅନ୍ତର୍ଭୁକ୍ତ ହେଇପାରିବେ, ଯାହାକି କ୍ଷୁଦ୍ର ଓ ନାମମାତ୍ର ଚାଷୀରେ। ଭୂମିହୀନ କୃଷି ପରିବାର ଗ୍ରାମାଞ୍ଚଳର ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ ପାଇଁ କରିଥାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭୂମିହୀନ ପାଇଁ ବି ଆପଣଙ୍କୁ ଯାହାକି ଆପଣଙ୍କୁ ଫେସିଲିଟି ଅଛି। ତ ଆପଣ ଆଧାର ସିଡ଼ିଂ ଯଦି କରିନାହାନ୍ତି, ତାହେଲେ ଆଧାର ସିଡ଼ିଂ କଲା ପରେ ହିଁ ଆପଣଙ୍କୁ ପେମେଣ୍ଟଟା ମିଳିବ। ତ thank you friends. ମୁଁ ଆଶା କରୁଛି ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ବହୁତ ଇନଫର୍ମେସନ୍ ଆପଣଙ୍କୁ ଆମ ଚ୍ୟାନେଲରୁ ଆପଣ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଶା କରୁଛି ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends, Jay Jagannath.